ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ବର୍ତ୍ତମାନ ଭାବୁଥିବେ ଯେ ମୁଁ କାହିଁ ଏତେ ସଜବାଜ। ତ ନିଶ୍ଚିନ୍ତ ଜାଣିଛନ୍ତି, କାଲି ଜଣେଇଥିଲି ଯେ ମୁଁ ଦୋକାନ ସରି, ମୁଁ ପୁରୀ ଯାଉଛି। ଆଉ ମୋ ମୁଣ୍ଡ କାମ କରୁନି। କାହିଁ କହିଲେ, କାଲି ରାତିରେ ମୁଁ ଭିଡ଼ିଓ ପୋଷ୍ଟ କଲାଣି, ମୋର ବିଲକୁଲ ଅପଲୋଡ଼ିଂ ହେଉନି, ଭିଡ଼ିଓ ପୋଷ୍ଟ ହେଉନି। ସେ ନେଇ ମୋ ମନ ଭାରି ଦୁଃଖ। ଦେଖିଥିବେ, କାଲି ରାତିରେ ମୁଁ ଭିଡ଼ିଓ ପୋଷ୍ଟ କରିନି। ତା କାରଣ ହେଉଛି ସେଇଆ ଯେ କ'ଣ ହେଲା କେଜାଣି, ନେଟୱାର୍କର ପ୍ରୋବ୍ଲେମ୍, ମୋର ଭିଡ଼ିଓ ପୋଷ୍ଟ ହେଲାନି। ତ ଯାହା ହଉ, ଆଉ କ'ଣ କରାଯିବ? ତ ଚାଲ, ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ବାଜିଲାଣି 7ଟା, ମୋତେ ବାହାରିବାକୁ ପଡ଼ିବ। ଆଉ ଷୋଳ ପୁଅ ମା ପାଇବି କିନା ସନ୍ଦେହ। ତା ପର ଯେଉଁ ଗାଡ଼ିଟା ଅଛି, ସେଇ ଗାଡ଼ିଟା ନହେଲେ ଯିବି ଭାରି। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଚରିଛକ ବଜାରରେ ଆଉ ବସ୍ ପାଇଁ ଅପେକ୍ଷା କରିଛି। ଷୋଳ ପୁଅ ମା ବସ୍ରେ ଯିବି। ବସ୍ ବର୍ତ୍ତମାନ ଆସିନି। ବହୁତ ଦୋକାନ ବି ଏପର୍ଯ୍ୟନ୍ତ ଖୋଲା ହେଇନି, ସବୁ ବନ୍ଦ ଅଛି। ବର୍ତ୍ତମାନ ପାଇଁ କୋଣାର୍କ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ଗାଡ଼ି ଛିଡ଼ା ହେଇଛି, ମୁଁ ବସ୍
ସେଇଠି ଷ୍ଟାଣ୍ଡରେ।
10ଟା ବାଜିଲା। ଆମର ଗାଧୁଆ, ରୋଷେଇ, ଖାଇବା ପିଇବା ସବୁ କରିକି ଦୋକାନ ଯିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ଯାଉଛି, ଭାତଟା ଟିକେ ବସେଇଦେବି। ଗ୍ୟାସ୍ ଫ୍ୟାସ୍ ସବୁ ଫିଟିଂ କରି, କାହିଁକିନା ଗ୍ୟାସ୍ ଏଠି ଥୋଇଛି, ଫିଟିଂ କରିକିରି ଭାତଟା ବସେଇଦେବି। ତାପରେ ଯାଇ ଗାଧେଇବି, ଠାକୁର ପୂଜା ସାରିବି, ଖାଇବି, ପଳେଇବି। ଆଇଟମ୍ କିଛି ନାହିଁ, ଭାତ, ଆଳୁ ସିଝା, ଘିଅ, ବାସ୍। ଆହ, କି ଶାନ୍ତି ଲାଗୁଛି। ଯେତେ ଯାହା ହେଲେ ମୋ ଘର ନା, ଯେତେ ଯାହା ହେଲେ ଆଉ ଭଡ଼ା ଘର ହଉ ପଛକେ, ମୋ ମନ ପରି ତ ମୋ ଘରଟା। ଆଉ ସେ ମନ ପରି ଘରଟାରେ ଯଦି ମନ ପରି ଚାହାଟା ହେଇଗଲା, ତାହେଲେ ଆଉ କ'ଣ, କିଛି କଥା ନାହିଁ। ବର୍ତ୍ତମାନ ପାଇଁ ଚାହାଟା ଖାଇବି, ଦୌଡ଼ିଯିବି ଗାଧେଇବି। ସିଆଡ଼େ ଭାତ ବସେଇଛି, ଆଳୁ ସିଝା ବସେଇଛି। ଭାତ ଡାଲି, ଡାଲି କରିବିନି, ଭାତ ଆଳୁ ସିଝା ହେଇଯିବ। ଘିଅ ଦେଇ ଟିକେ ଚକଟିକିରି ଆଳୁଟାକୁ ଖାଇକି ପଳେଇବି। ଫେର ରାତିରେ ଆସିଲେ ଦେଖାଯିବ କ'ଣ ହେବ ନ ହେବ। ତ ଚାଲ, ନିଦ ଜୋର ଲାଗୁଛି। କାଲି ସେଠି ନେଟ୍ର ଅବସ୍ଥା ଏମିତି ହେଲା, ଦେଖିଲ, ରାତିରେ ଭିଡ଼ିଓ ପୋଷ୍ଟ କରିପାରିଲିନି। ବସ୍ରେ ଆସିଲା ବେଳକୁ ଭିଡ଼ିଓ ପୋଷ୍ଟ କଲି ମୁଁ। ଏତେ ନେଟ୍ର ସମସ୍ୟା, ମାନେ ପୁରା ଭିଡ଼ିଓ ଡିଲିଟ୍ କଲି, ଫେର ଯାଇକି ସେଭ୍ କଲି, ଫେର ବସ୍ରେ ବସିକି ଏତକ କଲି, ସେଇଠୁ ଫେର ପୋଷ୍ଟ କଲି। କ'ଣ ହେଲା କେଜାଣି, ଯେତେ ଯାହା ଚେଷ୍ଟା କଲି ଜମା ଭିଡ଼ିଓ ପୋଷ୍ଟ ହେଲାନି। ଫେର ମୋତେ ପୁନରାୟ ସବୁ କରିବାକୁ ପଡ଼ିଲା। ତ ଚାଲ, ଚାହାଟା ପିଇଦିଏ, ଥଣ୍ଡା ହେଇଯିବ, ଯିବି ଗାଧେଇବି, କାହିଁକିନା 11ଟା ବାଜିବାକୁ 10 ମିନିଟ୍ ରହିଲା ଆଉ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ଯିବା। ଆଉ ସମସ୍ତଙ୍କ ପାଇଁ ପିଠା ଫିଠା ନେଇକି ଯାଉଛି। ଏଇ ବ୍ୟାଗ୍ରେ, ଏଇଠି ଥୁଆ ହେଇଛି ଏଇ ବ୍ୟାଗ୍ରେ। ଚାଲ ଯିବା। ଆଉ ଲୁଗା ଆଉ କିଛି ବାହାର କଲିନି, ଏଇ ଲୁଗାଟା ପିନ୍ଧିକିରି ହିଁ ପଳାଉଛି। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ, ହେଇଗଲାଣି ଘର ପାଖାପାଖି। ଆଜି ଜମା ଦୋକାନରେ ମନ ଲାଗୁନି ସତରେ। 2-3 ଦିନ ହେଲାଣି ଟିକେ ନିଦଟା ଗଡ଼ବଡ଼ ହେଇଯାଇଛି, ସେଇଥିପାଇଁ। ହଁ, ମାଆଙ୍କ ପହଡ଼ ପଡ଼ିଗଲାଣି। ସବୁଦିନ ଆଇଲା ବେଳକୁ ମାଆଙ୍କ ପହଡ଼ ପଡ଼ିଯାଉଛି, ଟିକେ ଦର୍ଶନ କରିପାରୁନି। ସାଦା ତରକାରୀ ନେଇଯିବା। ବର୍ତ୍ତମାନ ପାଇଁ ଘରକୁ ଆସିଲି, ଆସିକି ପୁରା ଫ୍ରେଶ୍ ହେଇନେଇଛି। ଗୋଡ଼ ହାତ ଭାରି ବିନ୍ଧା ହେଉଛି। ଏତେ ନିଦ ମାରୁଥିଲା ମୋତେ ଦୋକାନରେ, କହିଲେ ନ ସରେ। ଭାବୁଥିଲି ଶୋଇପଡ଼ିବି, ଶୋଇପଡ଼ିବି। ମୁଁ ଜାଣିଛି ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରିପାରିବିନି, କାହିଁକି ନା ମୋତେ ସଟକିନା ସାରିକିରି ଶୋଇବାକୁ ପଡ଼ିବ। କାଲି ମୋ ପୁଅ ଆସିବାର ଅଛି, କାଲି ତାଙ୍କର ବ୍ୟାଚ୍ ଫିଷ୍ଟ ଅଛି, ଆସିବ। ତା ପାଇଁ 2ଟା ପିଠା ରଖିଛି, ବରକୋଳି ରଖିଛି, ଖାଇବ।
ଚାଲ ଟିକେ ଘର ଦ୍ୱାରକୁ ସଜାଡ଼ା। ଦେଖ କେମିତି ହେଇକି ସବୁ ପଡ଼ିଛି। ଘର ଦ୍ୱାରକୁ ଟିକେ ସଜାଡ଼ି ଓଳା ପୋଳା କରିଦିଏ। ଏଇଠି ପରିବା ବ୍ୟାଗରେ ସବୁ ଏମିତି ଥୁଆ ହେଇଛି, ସେଗୁଡ଼ିକ ଫେର ସବୁ ରଖିବାକୁ ପଡ଼ିବ। ତ ଚାଲ, କାମଧନ୍ଦା ସବୁ ସାରିକି ଫେରି ଆସୁଛି। ହେଇଗଲା ମୋର ସବୁ କାମଧନ୍ଦା। ଦେଖ, ବିଛଣା ଫିଛଣା ସବୁ ଝଡ଼ାଝଡ଼ି କରିଦେଇଛି। ବର୍ତ୍ତମାନ କାମ ଖାଲି ରହିଲା, ଖାଇବି ଟିକେ, ଶୋଇବି, ବାସ୍ ଏତିକି। ତ ଭାବିଲି ଚାଲ ଭିଡ଼ିଓଟା ତୁମମାନଙ୍କ ପାଖକୁ ପୋଷ୍ଟ କରିଦିଏ, କାହିଁକିନା ଆଜି ଦିନଟା ସେମିତି କିଛି ଭିଡ଼ିଓ ଖାସରେ ନାହିଁ। କାହିଁକି ନା ଆଜି ସତରେ ମୋର ମନ ବିଲକୁଲ ନଥିଲା ଭିଡ଼ିଓ କରିବା ପାଇଁ। ମାନେ ଏତେ ବେସ୍ତିଆ ଲାଗୁଛି, 3 ଦିନ ହେଲାଣି ଯେଉଁ ଭଲ କି ଠିକ୍ସେ ଶୁଆ ଟୁଆ ହେଇନି ଏସବୁ ଜିନିଷ। ତାପରେ ମୋତେ ସତରେ ଜମା ଭଲ ଲାଗୁନଥିଲା ଯେ ମୁଁ ଆଜି ଭିଡ଼ିଓ କରିବି। ତ ଯାହା ହଉ, ମାନେ ସବୁଦିନ ଟିକେ ତୁମମାନଙ୍କ ସାମ୍ନାକୁ ଆସୁଛି। ଆଜି ଗୋଟାଏ ଦିନ ଯଦି ନ ଆସିବି ଭଲ ଲାଗିବନି। ସୁସ୍ଥ ସବଳ ତ ଅଛି, ନ ଆସିଲେ ଭଲ ଲାଗିବନି। ହଁ, ଅସୁସ୍ଥ ହେଇଗଲି ତାହେଲେ ଅଲଗା କଥା, ନୁହଁ କି? ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଦିନ ନେଇକିରି। ଆଉ ପ୍ରବଳ ନିଦ ମାଡ଼ୁଛି ସତରେ, ନୂଆ ଦିନ ନେଇକି। ତ ସେତେ ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।